ମକର ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ସନ୍ତାନ ପ୍ରାପ୍ତିରେ କଷ୍ଟ ଅନୁଭବ କରୁଥିବା ଦମ୍ପତିମାନେ ସଫଳତା ଅର୍ଜନ କରିବେ। କିଛି ଆକସ୍ମିକ ଘଟଣା ଦୁର୍ଘଟଣା ଶିକାର ହୋଇପାରନ୍ତି ଆପଣ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ ଆପଣ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି କରିବାର ମଧ୍ୟ ଯୋଗ ଅଛି। ଦୀର୍ଘଦିନ ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର ପ୍ରାରମ୍ଭ କଲେ ସଫଳତା ମିଳିବ। ବର୍ତ୍ତମାନ ସମୟରେ ଆପଣଙ୍କୁ ବ୍ୟାପାର କରୁଥିଲେ ବ୍ୟାପାରରେ ଉନ୍ନତି କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳ ହେବେ। କିଛି ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତା ରହିବ ଆପଣଙ୍କର। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ। ନିଜର କିଛି ଦୋଷ ଦୁର୍ବଳତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଆପଣ। ମାନସିକତାରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ଋଣ ପାଇଁ ଚିନ୍ତା ବଢ଼ିବ। ଏଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ରହିବ। ବନ୍ଧୁଙ୍କଠାରୁ ଠକାମିର ଶିକାର ହୋଇପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ପୈତୃକ ସମ୍ପତ୍ତିରେ ସୁଖ ପୂର୍ଣ୍ଣ ଭାବରେ ମିଳିବ ଆପଣଙ୍କୁ। ଦୀର୍ଘ ଦିନରେ ଅଟକିଥିବା କିଛି କାର୍ଯ୍ୟରେ ସଫଳତା ମିଳିବ। ଏ ସପ୍ତାହରେ ବ୍ୟାପାରରେ ଅଧିକ ପୁଞ୍ଜିନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ବନ୍ଧୁ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବାର ଯୋଗ ଅଛି ଏବଂ ବିଶେଷ କରି ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ କିଛି କଠିନ କାର୍ଯ୍ୟକୁ ମଧ୍ୟ କରିବାରେ ଆପଣ ସକ୍ଷମ ହେବେ ଏବଂ ପ୍ରତ୍ୟେକ ପରିଶ୍ରମର ସଫଳତା ମିଳିବ ଆପଣଙ୍କୁ। ଏ ସପ୍ତାହରେ ଦୀର୍ଘ ଦିନର ଥିବା ଅଧୁରା କାର୍ଯ୍ୟରେ ମଧ୍ୟ ସଫଳ ହେବେ ଆପଣ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ ଆପଣଙ୍କୁ। ପ୍ରତିକାର କରିପାରିବେ ଏ ସପ୍ତାହରେ। ଓಂ ହ୍ଲିଂ ବଗଳାଇ ନମ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।